ଜୟ ଜଗନ୍ନାଥ। ଆଜି ଝିଅ ପୋଇ ଶାଗ ଦେଖିକି କହିଲା, "ମମି, ପୋଇ ଶାଗରେ ମୋ ପାଇଁ କ'ଣ ଗୋଟେ ବନେଇଦିଅ।" ମୁଁ ଭାବିଲି କ'ଣ ବନେଇଦେବି। ତାପରେ ମୁଁ କହିଲି ଆଳୁ ପୁର ଦେଇକି ପିଠଉ ବନେଇଦେବି ପୋଇ ଶାଗରେ। ପିଠଉ ଆଳୁ ମସଲା ପାଇଁ ବୋଲି ମୁଁ ଏଇଟା ପିଆଜ, ରସୁଣ, ଅଦା ଆଉ ଟମାଟୋ ଫାଳେ ଆଉ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ସବୁ ଦେଇକି ପିଆଜକୁ କଷିଦେଲି। ତାପରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକିରି ଆଉ ଆମର ଚାଟ୍ ମସଲା ଟିକେ ଦେଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଆଳୁକୁ ମୁଁ କଷେଇଦେଲି। ତାପରେ ସେପଟେ ମୁଁ ଚାଉଳ ବତୁରେଇ ଦେଇଛି ଆଉ ଚାଉଳ ମସଲା ପାଇଁ ବୋଲି ଜିରା, ଧନିଆ, ଅଦା, ରସୁଣ ଦେଇଦେଇଛି ଆଉ ପିଆଜ ଦୁଇ ଖସା ଦେଇଦେଇଛି। ତାପରେ ଏପଟେ ଏମିତି ଦେଖନ୍ତୁ, ଆଳୁକୁ ଦେଇ ଗୋଟେ ପତ୍ର ରଖିକି ଆଳୁ ମଝିରେ ଦେଇକି ଆଉ ଗୋଟେ ପତ୍ର ଘୋଡ଼େଇକି ତାକୁ ପିଠଉରେ ଏମିତି ବୁଡ଼େଇକି ଭଜା ବସେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଭଜା। ତାପରେ ଦେଖନ୍ତୁ କେତେ ବଢ଼ିଆ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏମିତି ଭଜା ବନାନ୍ତୁ।